ଭିତରେ ଗୋଟେ ଟେରର ମାନେ ଖେଳିଛି, ତ ତାକୁ କେମିତି ଇନଭେଷ୍ଟିଗେସନ କରୁଛନ୍ତି? କୋଉ କୋଉ ପାର୍ଟରେ ପୋଲିସ ଇନଭେଷ୍ଟିଗେସନରେ ନଜର ଦଉଛି?
ଇନଭେଷ୍ଟିଗେସନ କାଲିଠୁ ସେ କେସ୍ରେ ଆମେ ଯେତେବେଳେ ଖବର ପାଇଲୁ, ବହୁତ ଡିଟେଲ ଇନଭେଷ୍ଟିଗେସନ କରାଯାଇଛି। ଆମେ ବହୁତ କିଛି କଥା ଜାଣିବାକୁ ପାଇଛୁ। और ଏ ଏମିତି ସେ ଭିତରେ ଯେଉଁ କମ୍ପ୍ଲେନେଣ୍ଟ ମଧ୍ୟ ଅଛନ୍ତି, ଲୋକଙ୍କୁ ଆଇଡେଣ୍ଟିଫାଇ ଆମେ କରିଛୁ। ଆଉ କିଛି ଲୋକ ଯେଉଁମାନେ ଏ ପଛରେ, ଘଟଣା ପଛରେ ଅଛନ୍ତି, ଏହାର ଆଗରୁ ମଧ୍ୟ ଯେଉଁ ତାଙ୍କର ଯେଉଁ ଇନଭଲଭମେଣ୍ଟ ରହିଛି, ସେସବୁ ବାହାର କରାଯାଉଛି। ଆଉ ଜଲ୍ଦି ସେ ଜଲ୍ଦି ଯେଉଁମାନେ ଇନଭଲ୍ଭ ରହିଛନ୍ତି ଏ ଘଟଣାରେ, ସେମାନଙ୍କୁ ଆମେ ଆରେଷ୍ଟ କରୁ।
ସାର୍, ଇଏ ହେଉଛି ସବୁଠୁ ପୁରୁଣା ଆପାର୍ଟମେଣ୍ଟ। ଏଥିରେ ଚାରି ଜଣ ପାର୍ଟନର ଅଛନ୍ତି। ସେମାନେ କିଏ କିଏ ଆଉ ସେମାନେ ମଧ୍ୟ ଏଇ କ୍ରାଇମରେ ରହିଛନ୍ତି, ତାଙ୍କର କିଛି ପାଇଲେଣି କଥା?
ଟୋଟାଲ ଡିଟେଲ ଇନଭେଷ୍ଟିଗେସନ ଚାଲିଛି ଆଉ ଫର୍ଦର ଯେତେବେଳେ ସବୁ କ୍ଲିୟର ହେଇଯିବ, ତାପରେ ଦିଆଯିବ।
ସାର୍, କୁହାଯାଉଛି ସାର୍,
ସାର୍, ଜମି ମାଲିକ ବିଲ୍ଡର ଭିତରେ ଗଣ୍ଡଗୋଳକୁ ନେଇକି ବୋମାମାଡ଼ ହେଇଛି ସାର୍।
ନାଇଁ, ସବୁ ପ୍ରକାରର ଯେଉଁ ସନ୍ଦେହ ଆମକୁ ରହିଛି, ଇନଫର୍ମେସନ୍ ଆସିଛି। ବର୍ତ୍ତମାନ ତାର ମୂଳ କାରଣ କ'ଣ ଅଛି, ସେଇଟା ଏବେ ଆମେ ପ୍ରିଲିମିନାରୀ ଷ୍ଟେଜ୍ ଅଛି, ଆମେ ଡିଟେଲ ତାକୁ ଦେଇପାରିବୁ ନାହିଁ। ଯେତେ ବି ଲୋକଙ୍କର ଯାହା ଯାହା ଏକ୍ଜାମିନେସନ୍ କରାଯାଇଛି, ଯାହା ଯାହା ଇନଫର୍ମେସନ୍ ଆମ ସାମ୍ନାକୁ ଆସିଛି, ତା ଉପରେ ଆମେ କାମ କରୁଛୁ।
କୌଣସି ବି ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ହେଇନାହିଁ, ତ ସେଠାକାର ଲୋକ ସେଠାକାର ମାଲିକାନା ନୁହନ୍ତି, ତ ବୋମା ମାଡ଼ କରିକି କୁହାଯାଉଛି ଯେ ସେମାନଙ୍କୁ ସେଠି ଖାଲି କରିବା ପାଇଁ 7 ଲକ୍ଷର ଆପାର୍ଟମେଣ୍ଟକୁ 20 ଲକ୍ଷରେ ବିକ୍ରି କରିବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି।
ନାଇଁ, ଏମିତି କିଛି ଘଟଣା ନାହିଁ और ଆମ ସାମ୍ନାକୁ ବି ଆସିନି। ଲୋକଙ୍କ ସାଙ୍ଗରେ ଆମର କଣ୍ଟାକ୍ଟ ଅଛି ସମସ୍ତଙ୍କୁ। ଯେତେବେଳେ ବି କିଛି ପ୍ରୋବ୍ଲେମ୍ ହେଉଛି, ଲୋକ ଆମକୁ ଆପ୍ରୋଚ୍ କରୁଛନ୍ତି, ଖୋଲାଖୋଲି ଭାବରେ କହୁଛନ୍ତି। ଏମିତି ଯଦି କିଛି ଅଛି, ଆମର ଯେଉଁ କ୍ରାଇମ୍ ହେଲ୍ପଲାଇନ୍ ନମ୍ବର ଅଛି 7077798111, ସେ ନମ୍ବରରେ ଆପଣ ଖବର ଦେଇପାରିବେ। और ଯେଉଁଠି ବି କେମିତି କିଛି ଜମି ହଡ଼ପ, କବ୍ଜା ଫବ୍ଜା ଏସବୁ ଇନଫର୍ମେସନ୍ ଆସୁଛି, ଇମିଡ଼ିଏଟଲି କାମ କରାଯାଉଛି। କିଛି ଦିନ ତଳେ ମଧ୍ୟ ଆପଣ ଦେଖିଥିବେ, ଇନଫୋସିଟିରେ ବି ଆମେ କିଛି ଆଣ୍ଟି ସୋସିଆଲ୍ସକୁ ଏମିତି ଖବର ଆସିଥିଲା ଆମ ପାଖରେ, ପ୍ରମ୍ପଟଲି ଆକ୍ସନ୍ କରିକି, ପୁଲିସ ଆଡ଼ରୁ ନିଜେ ଆକ୍ସନ୍ କରିକି ଇଏ କବ୍ଜା ମାଫିଆକୁ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ କରାହେଇଥିଲା। ଯେଉଁଠି ବି ଆମକୁ ଏମିତି ଖବର ମିଳୁଛି, ଇମିଡ଼ିଏଟଲି ତା ଉପରେ ଆକ୍ସନ୍ କରାଯାଉଛି। ଏବେ ପବ୍ଲିକର ବି ରେସ୍ପନ୍ସିବିଲିଟି ଅଛି, ଯଦି କିଏ ଏମିତି ଡରା ଧମକା କରୁଛି ୟା ଥ୍ରେଟନିଂ କରୁଛି, ଇମିଡ଼ିଏଟଲି ଆସିକି ପୁଲିସକୁ ଜଣାଇବା କଥା।
ସାର୍, ପୂଜା ପାଇଁ ହଁ।
ସମେଇବେଡ଼ିଆ ଗଣ୍ଡଗୋଳ ଘଟଣାରେ କାହାକୁ ଗିରଫ କରାଯାଇଛି?
ହଁ।